ଓଡ଼ିଆ ଷ୍ଟେଟ ଲେବର କୋ-ଅପରେଟିଭ୍ ସୋସାଇଟିରେ କଳଙ୍କର ଛିଟା। ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ଅଶ୍ୱିନୀ ପଟ୍ଟନାୟକ ଦେଉଥିଲେ ଫୋନରେ ଧମକ, ମହିଳାଙ୍କ ସ୍ୱାମୀଙ୍କୁ କରୁଥିଲେ ଅଶ୍ଳୀଳ ମ୍ୟାସେଜ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଅଭିଯୋଗ ମୁତାବକ, ଓଡ଼ିଆ ଷ୍ଟେଟ ଲେବର କୋ-ଅପରେଟିଭ୍ ସୋସାଇଟିରେ କାର୍ଯ୍ୟରତ ଢେଙ୍କାନାଳ ଜିଲ୍ଲାର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଅଶ୍ୱିନୀ ପଟ୍ଟନାୟକ ସେହି ସଂସ୍ଥାର ଜଣେ ମହିଳା କର୍ମଚାରୀ ଶକୁନ୍ତଳା ବେହେରାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଆସୁଥିଲେ। ଖାଲି ସେତିକି ନୁହେଁ, ଶକୁନ୍ତଳାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ କରନ୍ତି। ସ୍ତ୍ରୀ ଶକୁନ୍ତଳାଙ୍କ ବିରୋଧରେ ନାନା ଅକଥନୀୟ ମନ୍ତବ୍ୟ ଦିଅନ୍ତି। ଫୋନ୍କୁ ମ୍ୟାସେଜ ସହିତ ଭଏସ୍ ମ୍ୟାସେଜ କରନ୍ତି ଅଶ୍ୱିନୀ ପଟ୍ଟନାୟକ। ଶକୁନ୍ତଳା ଅଭିଯୋଗ ଆଣିଛନ୍ତି ଯେ ଅଶ୍ୱିନୀ ସଂସ୍ଥାର ସଦସ୍ୟତା ପଦ ଦେବେ କହି ଢେଙ୍କାନାଳ ଜିଲ୍ଲାର ଅନେକ ଲୋକଙ୍କଠୁ ଟଙ୍କା ଆଣି ତାଙ୍କୁ ସଦସ୍ୟତା ନ ଦେଇ ଠକିଥିଲେ ଏବଂ ସଂସ୍ଥାକୁ ମଧ୍ୟ ସତ କହୁନଥିଲେ। ଏହି ଠକାମିର ପର୍ଦ୍ଦାଫାଶ କରିଥିଲେ ଶକୁନ୍ତଳା ବେହେରା ଓ ତାଙ୍କ ସ୍ୱାମୀ। ଏହାପରେ ଶକୁନ୍ତଳା ଢେଙ୍କାନାଳ ଛାଡ଼ି କେନ୍ଦ୍ରାପଡ଼ାରେ ସେହି ସୋସାଇଟିରେ କାମ ଆରମ୍ଭ କରିଥିଲେ। ହେଲେ ପିଛା ଛାଡ଼ି ନଥିଲେ ଅଶ୍ୱିନୀ। ସେ ରାଗ ରଖି ଏବଂ ଶକୁନ୍ତଳା ବେହେରାଙ୍କ ଉପରେ ମନ୍ଦ ଉଦ୍ଦେଶ୍ୟ ରଖି ପ୍ରତିଶୋଧ ନେଉଥିବା ଅଭିଯୋଗ କରିଛନ୍ତି ଶକୁନ୍ତଳା।
ଆମେ ଜଏନ୍ କଲା ପରେ ତାଙ୍କର ଯେଉଁ ଖରାପ ଉଦ୍ଦେଶ୍ୟ ଥିଲା ଆମ ପ୍ରତି, ଆମେ ସେଇଟା ଧୀରେ ଧୀରେ ଜାଣିଲୁ ଏବଂ ମୋ ପ୍ରତି ତ ସେ ଆହୁରି ଖରାପ ତାଙ୍କର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ମୁଁ ବାଧ୍ୟ ହେଇକିନା ତାଙ୍କଠାରୁ ପୁରା ଅଲଗା ହେଇଯାଇଥିଲି। ସେଇ ରାଗରେ ସେମିତି ପ୍ରତିଶୋଧ ନେଉଛନ୍ତି ମୋ ଉପରେ। ତେଣୁ ମୁଁ ଯାଇ ଥାନାର ଦ୍ୱାରସ୍ଥ ହେଲି ସେଥିପାଇଁ। ସେ ବର୍ତ୍ତମାନ ସେ ଆମକୁ କାମ କରିବାକୁ ଦେଉନି, ଡିଷ୍ଟର୍ବାନ୍ସ କରୁଛି ବିଭିନ୍ନ ଜାଗାରେ, ମୋ ନାଁରେ ଫେକ୍ କଥା ସେୟାର କରୁଛି, ଆମର ସୋସାଇଟି ବିଷୟରେ ମଧ୍ୟ ଫେକ୍ ଜିନିଷ ସେୟାର କରୁଛି, କାମ କରେଇ ଦେବନି ବୋଲି ଧମକ ମଧ୍ୟ ଦେଉଛନ୍ତି। ତାଙ୍କର କେତେଟା ଲୋକ ବି ସପୋର୍ଟିଂ ଅଛନ୍ତି, ଆଉ ସେଇଟା ବି ସେ ବିଭିନ୍ନ ଜାଗାରେ ଆମକୁ ଏବେ ହଇରାଣ କରିବା ଷ୍ଟାର୍ଟ କରିଦେଇଛି।
ରାଜନୀତି ଲାଇନ୍ରୁ ତାଙ୍କ ଡିଷ୍ଟର୍ବାନ୍ସ ଯେଉଁଟା ଷ୍ଟାର୍ଟ ହେଇଛି, କେବଳ ଆମକୁ ସେଥିଲାଗି ଲାଗୁଛି। ଆମର ତ ଗରିବ ଲୋକଙ୍କ ପାଇଁ ହେଲ୍ପ କରୁଛି ସୋସାଇଟି। ଯେଉଁ ଜିନିଷ ରହିଛି, ଆମର ଯେତିକି ଟଙ୍କାରେ ଆମର ମେମ୍ବର ହେଉଛନ୍ତି, 250 କି 550 ମେମ୍ବର ହେଉଛି, 550 ତ ମେମ୍ବର ହେଇକିନା 500 ଟଙ୍କା ସାଙ୍ଗେ ସାଙ୍ଗେ ଜିନିଷ ଦିଆଯାଉଛି। ଲୋକ ବିରୋଧ କ'ଣ ପାଇଁ କରିବେ? ବିରୋଧ ତ କିଛି ନାହିଁ ତ।
ପୂର୍ବରୁ ମଧ୍ୟ ଅଶ୍ୱିନୀ ପଟ୍ଟନାୟକ ନିଜ ପଦବୀର ଫାଇଦା ଉଠାଇ ଶକୁନ୍ତଳା ବେହେରାଙ୍କୁ ଚାକିରିରେ ପ୍ରମୋସନ କରାଇବେ ବୋଲି ପ୍ରତିଶ୍ରୁତି ଦେଇ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ସଂସ୍ଥାରେ କାର୍ଯ୍ୟରତ ଅନେକ ମହିଳା କର୍ମଚାରୀଙ୍କୁ ମଧ୍ୟ ଅଶ୍ୱିନୀ ଅସଦାଚରଣ କରୁଥିଲେ। ତେବେ ଏନେଇ ସଂସ୍ଥା ପକ୍ଷରୁ ଅଶ୍ୱିନୀ ପଟ୍ଟନାୟକଙ୍କୁ ଚାକିରିରୁ ବିତାଡ଼ିତ କରାଯିବା ସହ ସଂସ୍ଥାର ଅତିରିକ୍ତ ସମ୍ପାଦକ କେନ୍ଦ୍ରାପଡ଼ାର ସ୍ୱରୂପ କୁମାର ରାଉତ ଅଶ୍ୱିନୀ ପଟ୍ଟନାୟକଙ୍କ ନାମରେ ଢେଙ୍କାନାଳ ସଦର ଥାନାରେ ଅଭିଯୋଗ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।